ଶରତରେ ଲହରୀ ଭାଙ୍ଗୁଛି କାଶତଣ୍ଡି। ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ମାଙ୍କ ଆଗମନରେ ଉତ୍ସବ ମୁଖର ପରିବେଶ। କିଭଳି ଚାଲିଛି ଦୁର୍ଗାପୂଜା ପ୍ରସ୍ତୁତି, ସେ ସମ୍ପର୍କରେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ଦୁର୍ଗାପୂଜାକୁ ନେଇ ଐତିହାସିକ ସହର କଟକ ଏବେ ଚଳଚଞ୍ଚଳ। 150ରୁ ଅଧିକ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁନା ଓ ଚାନ୍ଦି ମେଢ଼ ସହ ଆକର୍ଷଣ ସାଜିବ ଜରି ମେଢ଼।
ବାଉଁଶ କଣିରେ ବନ୍ଧା ଚାଲିଛି ମେଢ଼, ତିଆରି ହେଉଛି ଛାଞ୍ଚ। ଏହା ଉପରେ ଶୋଭା ପାଇବ ଜରି, କାଗଜ, ପ୍ଲେଟ୍ ଆଦିରେ ତିଆରି ସୁନ୍ଦର ସୁନ୍ଦର ଡିଜାଇନ୍, ଯାହା ଦ୍ୱିଗୁଣିତ କରିବ ମା ଦୁର୍ଗାଙ୍କର ସୌନ୍ଦର୍ଯ୍ୟକୁ। ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧି ଲାଭ କରିଥିବା କଟକ ସହରରେ ଏବେ ବି ଆକର୍ଷଣ ହରାଇନି ଜରି ମେଢ଼। ପୂର୍ବରୁ କେବଳ ଜରିରେ କାରୁକାର୍ଯ୍ୟ ହେଉଥିବା ବେଳେ ବର୍ତ୍ତମାନ ଏଥିରେ ପରିଲକ୍ଷିତ ହେଉଛି ସାମାନ୍ୟ ଭିନ୍ନତା। ବ୍ୟବହୃତ ହେଉଛି ନୂଆ ନୂଆ ମେଟେରିଆଲ।
ଜରି ମେଢ଼ର ଚାହିଦା କମିନି। ଜରି ମେଢ଼ ଅଛି। ପ୍ରାୟତଃ ଆମେ ଆଗରୁ ଜାଣି ଆସିଛୁ, ସମସ୍ତ ସବୁ ଧର୍ମର ଲୋକ ୟା ଦେହରେ ମିଳିତ ଭାବରେ କାମ କରନ୍ତି।
ଜରି ମେଢ଼ ପ୍ରସ୍ତୁତିରେ ମୁସଲମାନ ସମ୍ପ୍ରଦାୟର କାରିଗରଙ୍କର ରହିଛି ଏକ ବିଶେଷ ଭୂମିକା। ପୁରୁଷ ପୁରୁଷ ଧରି ଏମାନେ ନିଜକୁ ନିୟୋଜିତ କରିଛନ୍ତି ମା ଦୁର୍ଗାଙ୍କର ଏହି ମେଢ଼ ତିଆରି କାମରେ। ଏପରିକି ମହିଳାମାନେ ମଧ୍ୟ ଲାଗି ପଡ଼ିଛନ୍ତି ମାଙ୍କ ଆଗମନ ପାଇଁ ମେଢ଼ ପ୍ରସ୍ତୁତିରେ।
ବାପା, ଜେଜେବାପା ସବୁ ଏ କାମ କରି ଆସିଥିଲେ, ଆଉ ଏ କାମ ଆମେ କରୁଛୁ। ଆଉ ଏଥିରେ ଆମର କଟକରେ ଆମ ଯେଉଁ ଭାଇମାନେ ଅଛନ୍ତି, ସମ୍ମାନ ଆମକୁ ମିଳେ, ଆମକୁ ବହୁତ ଦେଉଛନ୍ତି ସମ୍ମାନ। ଆଉ ଆମକୁ ବି ଉତ୍ସାହ ହେଉଛି କାମ କରିବା ପାଇଁ, ଆମେ କରୁଛୁ କାମ ଗୁଡ଼ାକ।
ମାଲ ମେଟେରିଆଲ ସବୁ ବଢ଼ିଗଲାଣି। ଆମର ବୁଲିଆନ ତାର ଜରି କାମରେ ଯେଉଁ ଲାଗୁଛି ମହମ, ଗନ୍ଧବିର୍ଜା, ଏସବୁ ଜିନିଷ, ଜରି ମେଢ଼ର ସବୁ ମେଟେରିଆଲ୍ସ ଅଧିକା ପଇସା। ଆଉ କାମଟା ଜାଣିଛୁ ବୋଲି ଚାଲିଛି ମାର୍କେଟରେ, କିନ୍ତୁ ସେମିତି ପୂଜା କ'ଣ ଚାହିଦା, ଜରି କାମ ଚାହିଦା ରହିଛି।
ମାଙ୍କୁ ସ୍ୱାଗତରେ ଜାତିବାଦ ନିର୍ବିଶେଷରେ ସମସ୍ତେ ବ୍ୟସ୍ତ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର ଓ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ETV news.